ଜୟ ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଆପଣମାନଙ୍କର ଆନ୍ସର୍ କି ଆଜି ଆସିସାରିଛି। ତ ସମସ୍ତେ ଅଳ୍ପ ବହୁତ ହେଉନା କାହିଁକି, ମ୍ୟାକ୍ସିମମ୍ ପିଲା ସମସ୍ତେ ଦେଖିସାରିଲେଣି। ତ ଦେଖନ୍ତୁ, ବହୁତ ସାରା ପିଲାଙ୍କର ମାନେ ରେଜଲ୍ଟ ଖରାପ ହୋଇଯାଇଛି ପିଲା ସମସ୍ତେ ମେସେଜ୍ କରୁଛନ୍ତି। ବର୍ତ୍ତମାନ ଗୋଟେ ଭିଡ଼ିଓ କରୁଛି, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର OSPRBର ଏକ୍ଜାମ୍ ଖରାପ ହେଲା, ଏବେ କରିବେ କ'ଣ ଆଉ କେତେ କଟଅଫ୍ ପିଲାଙ୍କୁ ସେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ ଏବେ, ମାନେ କେତେ ମାର୍କ ଯେଉଁ ରଖିଛନ୍ତି ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ ଏବେଠୁ। ତ ନିହାତି ଭାବରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବି ଭିଡ଼ିଓ ମାଧ୍ୟମରେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ପ୍ରଥମ ଅଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଦେଖନ୍ତୁ, ସବୁବେଳେ ମୁଁ ଜେନ୍ୟୁନ୍ ଇନଫର୍ମେସନ୍ ଦିଏ, ଆପଣମାନେ ଜାଣିଛନ୍ତି। ଓକେ, ତ ଚାଲନ୍ତୁ, ଡେରି ନକରି ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ସମସ୍ତେ ସବସ୍କ୍ରାଇବ୍ କରିସାରିଥିବେ ଆଉ ଲାଇକ୍ ଗୋଟେ ଗୋଟେ ବି କରିସାରିଥିବେ। ତ ଦେଖନ୍ତୁ, ଆପଣମାନେ ଆଜି ଏଇ ଯେଉଁ ସାଇଟ୍ ଖୋଲିଲା ପରେ, ଆପଣଙ୍କର ଯେଉଁ ଲିଙ୍କ୍ ଖୋଲିଲା ପରେ ଏଠି ରୋଲ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଇକରି ଆପଣମାନେ ଲଗ୍ଇନ୍ କରିକି ଆପଣଙ୍କର ଆନ୍ସର୍ କି ଦେଖି ସାରିଥିବେ। ତ ଦେଖିଲା ପରେ ଦେଖନ୍ତୁ, ଆପଣଙ୍କର ବହୁତ ସାରା ପିଲାଙ୍କର ମେସେଜ୍ ଆସିଛି, ସେ ମ୍ୟାକ୍ସିମମ୍ ପିଲାଙ୍କର ନେଗେଟିଭ୍ ମାର୍କ ବହୁତ ହେଇସାରିଛି। ତ ଏମିତିକି ଯେଉଁମାନେ ବି ଆଶା କରିଥିଲେ ଆମର 65 70 ରହିବ, କାହିଁକିନା ସେମାନେ 80 ଆଟେମ୍ପ୍ଟ କରିଥିଲେ, ତ ଦୁଇ ଚାରିଟା ଭୁଲ ହେଇଯିବ। ତ ସେମାନଙ୍କର ଦେଖିଲା ସବୁ ଆସିକି 55, 50ରୁ 55, 60 ଏଇ ଟାଇପ୍ର ସ୍କୋର୍ ରହିଯାଇଛି। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବର୍ତ୍ତମାନ ଷ୍ଟେଜ୍ରେ ଆପଣମାନେ ଦେଖନ୍ତୁ, କେଉଁମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ, ସେଇଟା ମୁଁ କହିବା ପୂର୍ବରୁ କହୁଛି, ଯେଉଁମାନଙ୍କର ରେଜଲ୍ଟ ଖରାପ ହୋଇଛି ସେମାନେ ମନ ଖରାପ କରିବା ଏବେ ଦରକାର ନାହିଁ। କାହିଁକି ନା ଆପଣମାନେ ଆପଣଙ୍କର ଭୁଲଟାକୁ ବର୍ତ୍ତମାନ ଦେଖନ୍ତୁ, କାହିଁକି ଆପଣ ଆଜି ରେଜଲ୍ଟ ଖରାପ ହେଲା। ଅନ୍ୟ ପିଲାମାନେ ତ ଭଲ କଲେ, ତ ଆପଣମାନଙ୍କର କାହିଁକି ଖରାପ ହେଲା? ତ ତା ପୂର୍ବରୁ ମୁଁ ବି ବହୁତ ପୂର୍ବରୁ ଦେଖନ୍ତୁ, ଫାଷ୍ଟ OSPIRB ଆସିବା ପାଇଁ ଆପଣମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଡିସିସନ୍ ନେଇଥିଲେ, ସେତେବେଳେ ମୁଁ ମନା କରିଥିଲି, ନାହିଁ, ପ୍ରିପାରେସନ୍ କର ଆଉ ରିକ୍ରୁଟମେଣ୍ଟ ଆସିବ। ସେତେବେଳେ ବହୁତ ନେଗେଟିଭ୍ କଥା କହିକିରି ଆପଣମାନେ ହେୟଜ୍ଞାନ କରିଥିଲେ, ବର୍ତ୍ତମାନ ଫଳ ଭୋଗୁଛନ୍ତି। ତ ଦେଖନ୍ତୁ, ସେଇଟାକୁ ଆହୁରି ଦୋହରାଇବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଯେମିତି ବି କହୁଛି, ଆପଣଙ୍କର ଫେବୃଆରୀରେ ଆସିବା ପାଇଁ ଯାଉଛି ଆପଣଙ୍କର OISF। ତ ଏଇଟା ବି ଆପଣଙ୍କର 4000ରୁ 4300 ପୋଷ୍ଟ ଆପଣଙ୍କର ଆସିବା ପାଇଁ ଯାଉଛି। ତ ଏଇଟାକୁ ଯଦି ବି ହେୟଜ୍ଞାନ କରିବେ, ପୁଣି ଏଇଟା ଏକ୍ଜାମ୍ ସରିଲା ସବୁ ରେଜଲ୍ଟ ବାହାରିଲା ସବୁ ଆଜି ଯେଉଁ ସିଚୁଏସନ୍ ସେଦିନ ବି ସେଇ ସିଚୁଏସନ୍ରେ ରହିବେ, ବୁଝିପାରୁଛନ୍ତି? ତ ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି, ନିହାତି ଭାବରେ ସେ OISF ପାଇଁ ଆଜିଠୁ ହିଁ ଲାଗନ୍ତୁ ଆଉ ପୁରା ଏକାଗ୍ରତାର ସହିତ ଲାଗନ୍ତୁ। 2-3 ମାସ ପୁରା ଏମିତି ପ୍ରିପାରେସନ୍ କରନ୍ତୁ, ସିଲାବସ୍ ସାରିକିରି ପୁରା କମ୍ପ୍ଲିଟ୍, ଯେମିତି ଆପଣମାନେ ପୁରା ପରଫେକ୍ଟ, ସେ ଅନଲାଇନ୍ ହେଉ ଅଫଲାଇନ୍ ଏକ୍ଜାମ୍ ହେଉ, ଆପଣ ଗୋଟେ 75 ସ୍କୋର୍ କରିବା ପାଇଁ ସକ୍ଷମ ହେଇପାରିବେ, ବୁଝିପାରୁଛନ୍ତି? ତ ସେଇ 75 ଟାର୍ଗେଟ୍ ରଖିକି OISF ପାଇଁ ତ ନିହାତି ଭାବରେ ଆପଣମାନେ ପ୍ରିପାରେସନ୍ ଆଜିଠୁ ହିଁ ଲାଗିପଡ଼ନ୍ତୁ, ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି ହେଲା। ଆଉ ଦେଖନ୍ତୁ, OISF ପାଇଁ ଆପଣମାନଙ୍କର ଗୋଟେ ମୋର ମକ୍ ଟେଷ୍ଟ ଆରମ୍ଭ ହେଇଯିବ, ଯେଉଁଟାକି କାଲିଠୁ। ତ ଦେଖନ୍ତୁ, ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, 7008482809 ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର 49 ଟଙ୍କା ପ୍ରାଇସ୍ ରହୁଛି, ଯେଉଁଟାକି ଆପଣମାନଙ୍କର କାଲି ଦିନଟା ପାଇଁ ଅଫର୍ ରହୁଛି। ତ ଏଇଟା 29 ତାରିଖ ଦିନଠୁ ଆପଣମାନଙ୍କର 98 ହେଇଯିବ 49 ଟଙ୍କାଟା। ଓକେ, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଉ ସେଥିରେ SI ଆଉ ଯାହା ବି ଡିଫେନ୍ସ ରିଲେଟେଡ଼୍ ଯାହା ବି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବାହାରିବ, ସବୁ ସେଥିରେ ଆପଣଙ୍କର ପ୍ରାକ୍ଟିସ୍ ହେବ। ଓକେ, ତ ଚାଲନ୍ତୁ, ଆପଣମାନେ ପଢ଼ାପଢ଼ି କରନ୍ତୁ। ଆଉ ଦେଖନ୍ତୁ, ତାପରେ ଆମେ ଯିବା କେତେ କଟଅଫ୍, ମାନେ କେତେ ମାର୍କ ପିଲା ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରିବେ। ତ ମୁଁ ଦେଖନ୍ତୁ, ମୁଁ ଯେମିତି ବି କହିଥିଲି, ଆପଣମାନେ ଯେଉଁମାନଙ୍କର ଦେଖନ୍ତୁ, ସବୁ ସିଫ୍ଟରେ ଅଲଗା ଅଲଗା ଭ୍ୟାରି କରିବ। 50, ମୁଁ ଯେମିତି କହିଥିଲି, 50ରୁ 60 କଟଅଫ୍, ଆପଣମାନେ ଯେଉଁମାନେ 50 60 ର ସ୍କୋର୍ ରହୁଛି, ନିହାତି ଭାବରେ ଫିଜିକାଲ୍ କରନ୍ତୁ। ହୁଏତ ୟା ଭିତରେ ବି 60 ପିଲା ବି କଟିପାରନ୍ତି। କାହିଁକି ନା ଆପଣମାନଙ୍କର ସିଫ୍ଟ ଭ୍ୟାରି କରିବ। କେଉଁ ସିଫ୍ଟ ମନେକର ଦେଖନ୍ତୁ, ଗୋଟେ ସିଫ୍ଟରେ ଯଦି ସବୁ ଟ୍ୟାଲେଣ୍ଟ ପିଲା ପଡ଼ିଯାଇଥିବେ, ନିହାତି ଭାବରେ ସେ ସିଫ୍ଟର ଆପଣଙ୍କର ମାର୍କଟା ଅଧିକ ଯିବ ହେରି, କଟଅଫ୍ ହାଇ ଯିବ ହେରି। ତ ସେଇ ଅନୁସାରେ ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ। ଆଉ 50ରୁ 60 ଯେଉଁମାନେ ରଖୁଛନ୍ତି, ନିହାତି ଭାବରେ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ। ତ 50ରୁ 60 ମୋତେ କମେଣ୍ଟ ଆସିଥିଲା, ଏଇଟା କେଉଁ କାଟାଗୋରୀ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି, ଯଦି 50ରୁ ଆପଣ ଯେଉଁ SC STରୁ ଅଛନ୍ତି ଆପଣ, ତ ନିହାତି ଭାବରେ ଆପଣଙ୍କର 50 ଥିବ ଯଦି ଆପଣମାନେ ଫିଜିକାଲ୍ ଆପଣଙ୍କର ପ୍ରାକ୍ଟିସ୍ କରନ୍ତୁ। ଆଉ ଦେଖନ୍ତୁ, 55ରୁ 60 ଯେଉଁ ରହୁଛି UR SEBC, ତ ଏମାନେ ବି ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, କାହିଁକିନା 55 60 ଖରାପ ମାର୍କ ନାହିଁ, ଆପଣଙ୍କର ବହୁତ ଭଲ ମାର୍କ ଅଛି। ତ ଯଦି ଏକ୍ଜାମ୍ ଲେଭେଲ୍ ଦେଖିବା ପାଇଁ ପଡ଼ିବ, ତାହେଲେ କୋଶ୍ଚିନ୍ ଲେଭେଲ୍ ପୁରା ମୋଡରେଟ୍ ରହୁଥିଲା, ହାର୍ଡ଼ ବି କୋଶ୍ଚିନ୍ ରହୁଥିଲା ଆଉ ଇଜି ଅଳ୍ପ କିଛିଟା ଆସିଥିଲା। ଦେଖିବାକୁ ଗଲେ ଦେଖନ୍ତୁ, ଜିକେ ଏମିତି ଜିକେ ଦେଇଥିଲା 20ଟା, ତ ଯେତେ ଭଲ ଜିକେରେ ପ୍ରିପାରେସନ୍ କରିଥିଲେ ବି କେହି 8ରୁ ଅଧିକ ରଖିନଥିବେ। ଆଉ ତାପରେ ଯଦି ଅଧିକ ରଖିଥିବେ, ମାଇନସ୍ ମାର୍କିଂ କରିକି ଏଇଟା 6 ବି ପଳେଇ ଆସିବ। ଓକେ, ସେଇ ଟାଇପ୍ର କମ୍ପ୍ୟୁଟର ଯେତେ ଭଲରେ କରିଥିଲେ ମଧ୍ୟ ବି 10ରୁ 12 ମ୍ୟାକ୍ସିମମ୍ କରିପାରିଥିବେ, ବୁଝିପାରୁଛନ୍ତି? ତ ଏଇ ଅନୁସାରେ ଆପଣ ଦେଖିବାକୁ ଗଲେ ନିହାତି ଭାବରେ ଆପଣମାନଙ୍କର 50 55 60 UR SEBC ପିଲାଙ୍କ ପାଇଁ 60 ନିହାତି ଭାବରେ ଆପଣମାନେ ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ହେଲା। ତ କିଛି ବି ହେଇପାରେ। ଦେଖନ୍ତୁ, ପରସେଣ୍ଟାଇଲ୍ ଅଛି, କିଛି ବି ହେଇପାରେ, ଏଇଟା ମାଇଣ୍ଡରେ ରଖନ୍ତୁ। ତ ଆଶା କରିନଥିବ, ଜଣେ 48 ରଖିକି ଆଶା କରିନଥିବ, ସିଏ ଆଶା ଛାଡ଼ି ଦେଇଥିବ, ଦେଖିଲା ବେଳକୁ ତା ନାଁ ପଳେଇ ଆସିଥିବ। କାହିଁକିନା ଏଇଟା ପରସେଣ୍ଟାଇଲ୍ କେତେ ପ୍ରକାର ମାନେ ଭେରାଇଟିରେ ସିଏ ଚେଞ୍ଜ ବି କରିପାରେ। ସିଫ୍ଟ ୱାଇଜ୍ ହେଉ, ଆପଣଙ୍କର ବହୁତ କିଛି ତା ଦେହରେ ଇଫେକ୍ଟ ଅଛି। ଓକେ, ତ ବୁଝିପାରୁଥିବେ। ତ ନିହାତି ଭାବରେ କେହି ବି ମନ ଖରାପ କରନ୍ତୁନି। ଯାହାର ବି ଏକ୍ଜାମ୍ ଖରାପ ହୋଇଛି, ମନ ଖରାପ କରନ୍ତୁନି, କାରଣ ଏଇଟା ଆପଣଙ୍କର ଶେଷ ନୁହଁ, ଆଗକୁ ଅଛି ଆହୁରି କିଛି। ଆଉ ଯଦି ଏଠୁ ଭାଙ୍ଗି ପଡ଼ିବେ, ସେଇଟାକୁ ବି ଆପଣଙ୍କୁ ହରାଇବା ପାଇଁ ପଡ଼ିବ, ଯେଉଁ ଆଗକୁ ଆପଣଙ୍କର ଆସୁଛି, ବୁଝିପାରିଲେ? ତ ସେଥିପାଇଁ ଆଜିଠୁ ହିଁ ଜୋରଜାର ଲାଗି ପଡ଼ନ୍ତୁ। ଆପଣମାନେ ନେକ୍ସଟ ମିଶନ କରନ୍ତୁ, OISF, home guard, ଆପଣଙ୍କର କମ୍ୟୁନିକେସନ୍ ଆସୁଛି, ଓକେ, ଏକ୍ସାଇଜ୍ ଆସୁଛି, ସିଭିଲ୍ ଆସୁଛି, ଆକୁ ନେକ୍ସଟ ଟାର୍ଗେଟ୍ କରନ୍ତୁ। ଆଉ ଯଦି ଏବେଠୁ ଭାଙ୍ଗି ପଡ଼ିବେ, ଏଇଟା ବି ପଳେଇବ, ହାତ ଛଡ଼ା ହେଇଯିବ। ଆଉ ଆସିବାର ଏବେ ଚାନ୍ସ ହିଁ ଆସୁନି ଆମର ହୋମ୍ ଡିପାର୍ଟମେଣ୍ଟର ଡିଫେନ୍ସ, ହେଲା। ଏମିତି ଭ୍ୟାକେନ୍ସି ଆଉ ଆପଣମାନେ ମାନେ ଏତେ ସହଜରେ, ଏତେ ଶୀଘ୍ର ଆଉ ଦେଖିବା ପାଇଁ ପାଇବେନି। ଇଏ ଯଦି ଏ ସୁଯୋଗଟା ଆପଣ ହାତ ଛଡ଼ା କରିଦିଅନ୍ତି, ନିହାତି ଭାବରେ ଏଇଟାକୁ ଟାର୍ଗେଟ୍ କରନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ଖରାପ ହେଇଛି, ନିହାତି ଭାବରେ ସକ୍ସେସ୍ ପାଇବେ। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏତିକି ଥିଲା। ନିହାତି ଭାବରେ ଆଶା କରୁଛି ସମସ୍ତେ ଲାଇକ୍, ସବସ୍କ୍ରାଇବ୍ କରିସାରିଥିବେ। ତ ନିହାତି ଭାବରେ ଆପଣମାନେ ଯେଉଁମାନଙ୍କର କହିଥିଲି, ଫିଜିକାଲ୍ ପ୍ରାକ୍ଟିସ୍ କରନ୍ତୁ, ଆଉ ଯେଉଁମାନେ ପଢ଼ାପଢ଼ିରେ ଲାଗିଯାଆନ୍ତୁ।